ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇଛି ଗୋଟେ ମର୍ଣ୍ଣିଂର ବ୍ରେକଫାଷ୍ଟ। ଆଉ ଆଜି ମୁଁ ଗୋଟେ ଦୋସାର ରେସିପି ନେଇକି ଆସିଛି। ପ୍ରୋଟିନ୍ରେ ଭରପୁର, ଟେଷ୍ଟି, ତା ସାଙ୍ଗରେ ହେଲ୍ଦି ମଧ୍ୟ। ତା ସାଙ୍ଗରେ ମୁଁ ଆଣିଛି ଚଟଣି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଦୋସା ରେସିପି। ଯଦି ଆଜିର ଏଇ ଦୋସା ରେସିପି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଦେଖିପାରିବେ। ତେବେ ଚାଲନ୍ତୁ ବନେଇବା ଏଇ ହେଲ୍ଦି ଆଉ ଟେଷ୍ଟି ଦୋସା। ଏଇ ଦୋସା ତିଆରି କରିବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ପ୍ରଥମେ ଦେଖିନେବା। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି ଗ୍ରୀନ୍ ମୁଗ ଡାଲି, ବିରି 2 ଚାମଚ, ଚଣା ଡାଲି 2 ଚାମଚ, ସବୁ ଟେବୁଲ୍ ସ୍ପୁନ୍ରେ ମୁଁ ନେଇଛି। ଆଉ ମୁଗ ଡାଲି 2 ଚାମଚ। ଆମର ଆପଣ ଚାହିଁଲେ ହରଡ଼ ଡାଲି ବି 2 ଚାମଚ ଦେଇପାରିବେ। ଆଉ 3/4 କପ୍ ନେଇଛି ଚାଉଳ, ଅରୁଆ ଚାଉଳ। ତାକୁ ଭଲ ଭାବରେ ମୁଁ ଧୋଇ ଧାଇକି ବତୁରେଇ ଦେଇଥିଲି 4 ଘଣ୍ଟା, କିମ୍ବା ରାତିରୁ ବି ବତୁରେଇ ଦେଇପାରିବେ। 4 ଘଣ୍ଟା ପରେ ମୁଁ ତାକୁ ଚିକଣ କରି ବାଟିଦେବି। ଯଦି ଆପଣ ସକାଳେ ବ୍ରେକଫାଷ୍ଟ କରିବେ, ତାହେଲେ ରାତିରେ ପୁରା ବତୁରେଇ ଦେବେ, ତାପରେ ସକାଳେ ଆପଣ ତାକୁ ବାଟିଦେବେ। ତ ଏବେ ମୁଁ ଚିକଣ କରି ଭଲ ଭାବରେ ସବୁଗୁଡ଼ା ବାଟିଦେବି। ସେଥିରେ ଖଣ୍ଡେ ଅଦା, କଞ୍ଚା ଲଙ୍କା ଦେଇଦେବି। ଟିକେ ପାଣି ଦେଇକି ମୁଁ ଏମିତି ଭାବରେ ସବୁ ପିଠଉ ଗୁଡ଼ା ବାଟିଦେବି। ତ ମୁଁ ଏଠି ସବୁ ବାଟି ଦେଇଛି, ବେଟର୍ ଆମର ପୁରା ରେଡ଼ି ହେଇଛି। ତାପରେ ଆମେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ। ଭଲ ଭାବରେ ତାକୁ ଗୋଳେଇ ଦେବେ। ବେଶୀ ତାକୁ ଥିକ୍ ରଖିବେନି କିମ୍ବା ବେଶୀ ବି ତାକୁ ପାଣି କରିବେନି, ନହେଲେ ଦୋସା ତାୱାରେ ଆମର ପତଳା ହେବନି ଆଉ ଭଲ ଭାବରେ ରାଉଣ୍ଡ କରିହେବନି। ଦେଖନ୍ତୁ, ଏଠି ମୁଁ ଯେମିତି ରଖିଛି ସେଇ ଅନୁସାରେ ରଖିବେ। ଯଦି ଆପଣମାନଙ୍କୁ ଦରକାର ପଡ଼େ, ଆଉ ଟିକିଏ ଖଣ୍ଡେ ପାଣି ଆପଣ ମିଶାଇ ପାରିବେ। ତ ବେଟର୍ ବି ରେଡ଼ି ଅଛି। ଚାଲନ୍ତୁ ଚଟଣି କରିବା। ଏବେ ଧନିଆ ପତ୍ର ଚଟଣି ବହୁତ ଭଲ ଲାଗିଥାଏ। ଧନିଆ ପତ୍ର ଆମେ ଦେଇଦେବା, ଅଦା ଦେଇଦେବା, କଞ୍ଚା ଲଙ୍କା ଗୋଟେ ଦେଇଦେବା। ଆଉ ଖଟା ପାଇଁ ଆମେ ଦେବା ଦହି ଆଉ କିଛି ଭୁଜିଆ, ଯେକୌଣସି ସେଉ ହେଲା କିମ୍ବା ବୁନ୍ଦି ହେଲା, ପ୍ଲେନ୍ ବୁନ୍ଦି ହେଲା, ଏସବୁ ଯେଉଁଟା ବି ଆପଣମାନଙ୍କୁ ଇଚ୍ଛା ଆପଣ ଦେଇଦେବେ, ନହେଲେ ବାଦାମ ଦେଇପାରିବେ। ଦେଖନ୍ତୁ, ଏବେ ଦୋସା କରୁଛି। ଦୋସାଟା ପ୍ରଥମେ ଆପଣ ଗ୍ରୀସ୍ କରିଦେବେ ଭଲକି। ଟିକେ ଗୋଟେ ଫୁଟ ତେଲ ଦେଇକି ଆପଣ ଟିସୁ ପେପରରେ କିମ୍ବା କୌଣସି କପଡ଼ାରେ ଆପଣ ତାକୁ ତାୱାକୁ ବଢ଼ିଆ ଭାବରେ ସଫା କରିଦେବେ। ତାପରେ ଆପଣ ଦୋସା କରିବେ। ଦୋସା ଆମର ଭଲ ଭାବରେ ଉଠିଯିବ ଆଉ ପତଳା ମଧ୍ୟ ହେବ। ତାପରେ ମୁଁ ଟିକେ ତେଲ ଦେଇଦେଇଛି ଉପରେ, ରିଫାଇନ୍ ତେଲ। ପ୍ରଥମରୁ ତେଲ ଦେଇକି କରିବେନି, ଦୋସା ମାନେ ରାଉଣ୍ଡ ହେବାକୁ ଅସୁବିଧା ହେବ। ତାପରେ ମୁଁ କିଛି କାଟିକି ମାନେ ଏଇଠି ରଖି ଚପ୍ କରିକି ରଖିଥିଲି ଗାଜର, ଗାଜରକୁ କୋରିକି ରଖିଥିଲି, ପିଆଜ ଆଉ ଧନିଆ ପତ୍ର ଚପ୍ କରିକି ରଖିଥିଲି। ତାକୁ ଆମେ ତାପରେ ଉପରେ ଦେଇଦେବା। ବିଟ୍ ବି ଦେଇପାରିବେ ଆପଣମାନେ, କ୍ୟାପ୍ସିକମ୍ ବି ଦେଇପାରିବେ। ତାପରେ କିଛି ମୁଁ ଏଠି ଚିଜ୍ ରଖିଛି। ଆଉ ଟିକେ ଟେଷ୍ଟି ହେବା ପାଇଁ ମୁଁ ଟିକେ ଚିଜ୍ ସେଠି ଗ୍ରେଟ୍ କରିକି ଦେଇଦେବି। ତାପରେ ଦୋସାକୁ ଆମେ ଲାଲ ହେବାକୁ ଦେବା। ତ ଦୋସାକୁ ଆମେ ହାଇ ଫ୍ଲେମ୍ରେ ଲାଲ ହେବାକୁ ଦେବା। ଦେଖନ୍ତୁ, ଟିକେ ଟିକେ ଲାଲ ହେଇ ଆସିଲାଣି। ଦୋସା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏମିତି ଷ୍ଟଫିଂ ଦେଇକି ଆପଣ କରିପାରିବେ। ଯଦି ଷ୍ଟଫିଂ ଭଲ ନ ଲାଗିବ, ପ୍ଲେନ୍ ମଧ୍ୟ କରିପାରିବେ। ଆଉ କେତେ କ୍ରିସ୍ପି ଲାଗୁଛି ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଲାଲ କରିବାକୁ ଚାହିଁଲେ ବି ଆପଣ ଲାଲ କରିପାରିବେ। ତ ଗୋଟେ ଦୋସା ଆମର ହେଇଗଲା। ଆଉ ଗୋଟେ ଆମେ ସେମିତି ଭାବରେ ତିଆରି କରିବା। ପୁଣି ଆମେ ଯେମିତି ସେମ୍ ସେମିତି ଷ୍ଟଫିଂ ଦେଇଦେବା, ଗାଜର, ପିଆଜ, ଧନିଆ ପତ୍ର, ଟିକେ ଚିଜ୍ ଆମେ ଦେଇଦେବା ଗ୍ରେଟ୍ କରିକି। ପିଲାମାନଙ୍କୁ ତ ଚିଜ୍ ବହୁତ ହି ପସନ୍ଦ। ତାପରେ ଦୋସା ଟିକେ ଲାଲ ହେଇଗଲା ପରେ ଆମେ ତାକୁ ଫୋଲ୍ଡ କରିଦେବା। ଟିକେ ଟିକେ ସାଇଡ଼୍ରେ ଆମେ ତେଲ ମଧ୍ୟ ଦେଇଦେବା, ଯାହାଦ୍ୱାରା ଆମ ଦୋସାଟା ଲାଲ ହେବ। ଦେଖନ୍ତୁ, ଦୋସା ଏମିତି ଟିକେ କୁଡ଼ୁମୁଡ଼ିଆ ହେଇଗଲେ ଆମେ ତାକୁ ଫୋଲ୍ଡ କରିଦେବା ଆଉ ଚଟଣି ସାଙ୍ଗରେ ଖାଇବା ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଖାଲି ଚଟଣିରେ ହିଁ ଭଲ ଲାଗିବ।
ଦୋସା ଏଠି ଆମର ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ବହୁତ କମ୍ ସମୟ ଭିତରେ ଆପଣ ଦୋସା ଚଟଣି ତିଆରି କରିପାରିବେ। ରାତିରୁ ଭିଜେଇ ଦେବେ, ସକାଳେ ଆପଣ ତିଆରି କରିବେ। ତାହେଲେ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିଦେବେ, ନିଶ୍ଚିତ ଭାବରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ। ତ ଆଜିର ବ୍ରେକଫାଷ୍ଟଟା ମୁଁ ତିଆରି କରିକି ମୋ ଝିଅକୁ ଦେଇଛି, ଆଉ ସେ ଟେଷ୍ଟ କରିକି କହିବ ଦୋସା କେମିତି ହେଇଛି। ତ ତାକୁ ମୁଁ ଆଜି ଟେଷ୍ଟ କରିବାକୁ ଦେଇଛି, ଦୋସା କେମିତି ହେଇଛି ସେ ଖାଇକି କହିବ। ତ ଦୋସା ତ ବହୁତ ହିଁ ବଢ଼ିଆ ହେଇଛି, ଦେଖନ୍ତୁ। ତାହେଲେ ଆପଣମାନେ ବି ଏମିତି ସକାଳୁ ପ୍ରୋଟିନ୍ ଦୋସା ତିଆରି କରନ୍ତୁ, ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆଉ ଆପଣଙ୍କ ଅନୁଭବ ମୋତେ କମେଣ୍ଟରେ ଜଣାନ୍ତୁ। ତାହେଲେ ମୁଁ ରହିଲି, ନମସ୍କାର।